ତ ହାଏ, ହ୍ୟାଲୋ, ନମସ୍କାର, good morning, welcome back to Mister Odia Vlogs. I hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ସଣ୍ଡେ ବୋଧେ, ସଣ୍ଡେଟି ଆଉ ତ ଆଜି ହେଉଛି ବୋଧେ ସଣ୍ଡେ। ତ ଆଜି ହେଉଛି ଆମର ସଣ୍ଡେ। ତ ସଣ୍ଡେ ସ୍ପେଶାଲ୍ ଆଜି ଆମର ଅଛି କ'ଣ, ଚାଲନ୍ତୁ ଶାଶୁ ବୋହୂଙ୍କୁ ପଚାରିବା। ବୋଉ, ଆଜି ସଣ୍ଡେ ସ୍ପେଶାଲ୍ କ'ଣ ଅଛି?
ଆଜି ବିରିୟାନୀ।
ବିରିୟାନୀ। ତ ଆଜି ଆମର ଚିକେନ୍ ବିରିୟାନୀ। ତ ଆଇଡ଼ିଆଟା ଖୁସିର ଆମର। ତ ଆଜି ଆମର ଘରେ ସମସ୍ତେ ଅଛନ୍ତି, ପୁରା ଫ୍ୟାମିଲି ଏକାଠି ଘରେ। ହାପି ବି ଆସିଛନ୍ତି। ତ ଘରେ ପୁରା ସମସ୍ତେ ପୁରା ଏକଜୁଟ। ତ ସେଥିପାଇଁ ଆମେ ଭାବିଲୁ ସେଇ ଖୁସିରେ ଆଜି ଆମର ବିରିୟାନୀ ବନିବ ଘରେ। ଆଉ ଆଜି ଆମର ହେବ ଚିକେନ୍ ବିରିୟାନୀ, ତା ସହିତ କଚମ୍ବର ଆଉ ମେଡ଼୍ ବାଇ ଖୁସି। ଆଜି ଖୁସି ବନେଇବ ବିରିୟାନୀ।
ହଁ, ଆଜି ଦେଢ଼ଶୁର ହେଇଛନ୍ତି ଆଉ ରହିବେ, ବିରିୟାନୀ ଖାଇବେ।
ତ ଆମର ଟିକେ ବିରିୟାନୀ ଟିକେ ତାକୁ ଏକ୍ସଟ୍ରା ଟିକେ ଲଗେଇ ଦଉଛନ୍ତି। ହଉ, ଟାଇମ୍ ଆସି କେତେଟା ହେଲାଣି ଖୁସି? 8ଟା ବୋଧେ।
ଆଉ ନାତୁଣୀ ଆମର ବୁଲୁଛି, ଲଙ୍ଗଳା ହଉଛି, ବଦମାସ ହଉଛି।
ତ ଖୁସି ଯିବ ତାଙ୍କ ଘରକୁ, ତ ସେଥିପାଇଁ ସିଏ ତାର ଥିଲା ଯେ ମାନେ ବିରିୟାନୀ ଖାଇକି ତାଙ୍କ ଘରକୁ ଯିବ, ତ ସେଥିପାଇଁ ବିରିୟାନୀ ହେଉଛି। ଆଜି ଆମର ଖୁସି ବକ୍ତବ୍ୟ କିଛି ଖୁସି ଦେବେ, କୁହନ୍ତୁ।
ଆମର ପାଣି ସରିଯାଇଥିଲା, ଦେଖନ୍ତୁ କିଚେନର ଅବସ୍ଥା କେମିତି ହେଇଛି।
ଆଉ ଆଜି ବୋଉ କେତେ ସାରା କାମ କରୁଛନ୍ତି, କ'ଣ ପାଇଁ କରୁଛନ୍ତି କୋଉ କାମ?
ଦେଢ଼ଶୁର।
ଏଇ ଗୋଟିଏ କପ୍ ପାଇଁ ସବୁ ଯାକ ଦେଢ଼ଶୁର ମଇଣ୍ଡା ହେଲା। ତ ଆଜି ଆମର ବୋଉ ବାସନ ମାଜୁଛନ୍ତି। ଏଇ ସବୁ ତ ତମ ସାନ ପୁଅ ପାଇଁ, ଆମର ଦି ପୁଅଙ୍କ ଭୁଲ ନାହିଁ। ଆମ ସାନ ପୁଅ ଆଣି ବେସିନିରେ ରଖିଦେଇଛନ୍ତି ନ ଧୋଇକି।
ସବୁ ଯଦି ଗୋଟାଏ ବାହାର ଥୋଇ ନେଇଥାନ୍ତା, ମୁଁ କାଇଁ ସବୁ ମାଜିବାକୁ ଯାଇଥାନ୍ତି?
ସେ ସବୁ ଆଣିକି ଯୋଉ ବଡ଼ ପୁଅ ହେଇଥିଲେ ସେ ଧୁଆ ଧୁଇ କରି ସିଆଡ଼େ ରଖିଥାନ୍ତେ, ଇଏ ଆଣିକି ସବୁ ଯାକ ବେସିନିରେ ପକେଇ ଦେଇକି ଯାଇଛନ୍ତି। ଓହୋ, ଆଜି କି ଦୁଃଖ! ଦି ବୋହୂ ମାନେ ମତେ କେତେ ହଇରାଣ କରୁଛନ୍ତି।
ବୋହୂ ମାନେ ପୁଅ, ମୋ ପୁଅ ହଇରାଣ କରୁଛି ନା ବୋହୂ କଣ ହଇରାଣ କରିବ? ମୋ ପୁଅ ଯଦି ଗୋଟିଆ ଗୋଟା ଥୋଇ ନେଇଥାନ୍ତା ସିଆଡ଼େ।
ତ ଖୁସିର ବି ଦେଢ଼ଶୁର, ମୋର ବି ଦେଢ଼ଶୁର। ଆମର ଯୋଉ ଗାଁରୁ ଯୋଉ ବଡ଼ ଭାଇ ଆସିଛନ୍ତି, ତ ସେଥିପାଇଁ ବୋଉ ଆଜି ଆମର ଏତେ ହଇରାଣ ହେଲା।
ଘିଅ ନା ଯୋଉ।
ଘିଅ ଆଉ ଏଠି କାମ ଶିଖି ସରିଲା। ଆମର ଏଠି ଚିକେନ୍ ଆସିଛି, ଚିକେନ୍ ଟିକେ ମ୍ୟାରିନେଟ୍ ହେବ, ଦହି ଫହି ସବୁ ରେଡ଼ି ହେଇକି ଆସିଛି। ଏଇଠି ଆମର ସବୁ ଥୁଆ ହେଇଛି, ଦହି, ଲଙ୍କାଗୁଣ୍ଡ, ଗୋଟା ମସଲା, ପୋଦିନା ପତ୍ର, ଧନିଆ ପତ୍ର ଏସବୁ।
ଏ ହାପି, ହାପି ନା
ବର୍ତ୍ତମାନ ଆମର ଖୁସି ହେନେ ଝାଡ଼ା ଯିବ, ସକାଳୁ ଝାଡ଼ା ଯାଇନି ବୋଲି।
ଆରେ ପକେଇବନି।
ହଁ, କାଇଁ ପକେଇବିନି? ହଁ, ଲୋକ କ'ଣ ଝାଡ଼ା ଯାଉନାହାନ୍ତି? ତୁ ଏକୁଟିଆ ଝାଡ଼ା ଯାଉଛୁ?
ନା ନା ନା।
ତ ଏବେ ଆମର ଦହି ଯିବ ଚିକେନ୍ ପାଖକୁ। ଏଠି ଆମର ଚିକେନ୍ ସବୁ ମ୍ୟାରିନେଟ୍ ହେଇକି, ମ୍ୟାରିନେଟ୍ ପାଇଁ ଧୁଆ ହେଇକି ଥୁଆ ହେଇଛି ଭଲସେ। ଏତକ ଆମର ବିରିୟାନୀ ପାଇଁ ଦେଖନ୍ତୁ, ପୁରା ଲେଗ୍ ପିସ୍ ହେଇଛି, ପୁରା ଲେଗ୍ ପିସ୍। ଗୋଟେ ଖୁସି ଭିଡ଼ିବ ଆଉ ଗୋଟେ ମିଷ୍ଟି ଭିଡ଼ିବ। ତ ଏଇଟା ଟିକେ କଷା ହବ ଆଉ ଏବେ ଦହି ଖୋଲିବା। ଏ ଖୁସି ଆସେ।
ପୁଦିନା ପତ୍ର ବି ପକାଅ।
ରୁହ ଟିକେ ନାକୁ। ହେଲା, ଭିଡ଼ିଓ କରୁଛ? ତ ବର୍ତ୍ତମାନ ଆମର ଦହିଟାକୁ, ଏଇଟା ଆମର ଦହି ଟିକେ ଆଡ଼୍ ହବ ଆଉ ଟିକେ ଲେମ୍ବୁ ପଡ଼ିବ।
ହେଲେ ଦହି ହବ, ଲେମ୍ବୁ କଣ?
ଲେମ୍ବୁ ପଡ଼ିବ ଟିକେ ଆଇଁଷ ଆଇଁଷ ତ ଖଟା ଲାଗିବ। ତାପରେ ଆମର ପଡ଼ିବ ଅଦା ରସୁଣ ପେଷ୍ଟ ହେଇନି, ପେଷ୍ଟ ହବ।
ଏ ସବୁ କାଇଁ ଥୋଇଲା କିଏ? ଏଇ କୁଟା କୁଟା କରିଥିବ, ଭଲ ହବ।
ତ ଆମର ଟିକେ ତୀଖା ଲାଲ, ବାସ୍। ଏବେ ଆ ଦେହରେ ଆଡ଼୍ ହବ ଜିରା ପାଉଡର,
ଯୋଉଠୁ ଧୋଇ ମୁଁ ରଖିଦେଲି। ପାଣି ଯାଉନି କି?
ଏଇଟା ଆମର ଧନିଆ, ଜିରା, ଏଇଟା ସରି, ଏଇଟା ଜିରା, ଏଇଟା ଧନିଆ। ଧନିଆ ପତ୍ର ନାହିଁ, ଜରି ଝାରିକି ପକେଇଦେବା,
ତ ରଖିବି ନା କଣ?
କଷା ହବ। ଆ ଦେହରେ ଅଦା ରସୁଣ ପେଷ୍ଟ ପଡ଼ିବ।
ଚୂନ ଗୋଟେ।
ହାପି ସବୁ ଗରମ ମସଲା ଆଣିବେଲ।
ବିରିୟାନୀ ମସଲା ତ ଆଜି ଆମର କିଛିଟା ଜିନିଷ ନାହିଁ। ହାପି
ଡାଲଚିନି ଗୁଣ୍ଡ ବା ଅଛି।
ହୁଁ, ରସୁଣ ଗୁଣ୍ଡ
ଅଛି ତ, ଆଉ ଗରମ ମସଲା କାହିଁକି ଆଣିବା? ଖାଲି ବିରିୟାନୀ ମସଲା, ଚିକେନ ମସଲା, ଚିକେନ ମସଲା।
ଆଉ କହୁଥିଲି ଟମାଟୋ ବା,
ହଁ, ଟମାଟୋ, କାକୁଡ଼ି।
ଏଟା ଗରମ ମସଲା।
ଆଉ ଇଏ ପୁଦିନା ପତ୍ର ପକଉନ।
ଇଏ ଦେବ ମାନେ ଦମ୍ ଯେତେବେଳେ ଦିଆହବ।
ଦିଅ, ହଁ, ସେତେବେଳେ।
ତା ଦେହରେ ଅଦା ରସୁଣ ପେଷ୍ଟ ଅଛି? ନାଇଁ, ଅଦା ରସୁଣ ପେଷ୍ଟ ତ
ଅଛି ବା।
ସେତିକି କଣ ହବ? ଆଉ
ସେତିକି ପକେଇ ଦିଅ, ତାପରେ ଆଉ ଇଏ କରି ପକେଇବ।
ଏଇ ଅଦା ରସୁଣ ପେଷ୍ଟ।
ଦେଖିବ, ଏଇଆକୁ ପକେଇବନି କହୁଛି।
ତ ଏବେ ଆମ ଅଦା ରସୁଣ ପେଷ୍ଟ ହେଇଗଲା। ଆଉ ଟିକେ ଲେମ୍ବୁ ଚିପୁଡ଼ି
ତମେ ଯାହା କହୁଛ ସେଟା ରେକର୍ଡ ହଉଛି।
ତାକୁ ଛାଡ଼ିଦେବା ଆମେ ମିନିମମ୍ ଘଣ୍ଟେ କି ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ହେଲେ ଆକୁ ଆମେ ଦମ୍ କରିଦେବା। ତ 30 ମିନିଟ୍ ପରେ ପୁଣି ଦେଖାହେବା ଆମେ।
ସବୁଦିନ ପଳା।
ହେଇଗଲା, ସେଇଟା ହେଇଗଲା, ହେଇଗଲା।
ମାମା, ତୁ ରଖିଦେବା।
ରଖିଦେଉଛି। ଆଉ ସେ ଦୁଇଟା ଭରି କରିଦିଅ। ଆଉ ବୋତଲ ଥିବ। ଆଉ ତ ଆମର ପାଣି ସରିଯାଇଥିଲା, ତ ଆଜି ପାଣି ଟୋଟାଲ ବି ନଥିଲା। ଆଉ ସେଥିପାଇଁ ସବୁ କାମ ଆମର ଆଜି ଲେଟ୍। ଏଇଠି ସବୁ ଯାକ ପାଣି ଭରି ହେଉଛି। ଆଉ ଏଇଠି ଆମର ଭରି ମିଷ୍ଟି କରୁଛି,
ପାଣି।
ପାଣି ଭରି କରୁଛି। ନାଇଁ, ପାଠ ପଢ଼ା ନାହିଁ, ଲାଗିଛି ବାପା ସେବାରେ ସବୁବେଳେ। ଝଗଡ଼ା, ରାତି ପାଇଲେ ଝଗଡ଼ା। ମୁଁ ଗାଧେଇ ଦେବି, ମୁଁ ଲଗେଇ ଲାଗି କରିଦେବି।
ନନ୍ଦକୁ ବାନ୍ଧିଲେ
ଝଗଡ଼ା କରୁଛି ସବୁବେଳେ ତା ବାପା ପାଇଁ ଆମ ସହିତ। ବାପା ମା ସାଇଜ କରି ଲଗଉଛି।
ଟିକେ ଖାଲି ମିକ୍ସଚର ଟିକେ ଅଳ୍ପ ଟିକେ।
କ'ଣ
ତମ ସାଉଜ ବନଉନୁ।
ବୋଉ କଣ କହୁଛି ଲଗେଇବ କାହାକୁ?
ତୁ ବନେଇବୁନୁ।
କଣ କହୁଛ? ମେଡ଼ିସିନ ରଖିଛ?
ମୂଷା ନେଇଯିବ।
ମୂଷା ନେଇଥିଲି ବୋଉ ଆମର ମେଡ଼ିସିନ ରଖି।
ମୋ ଝାଡ଼ା ପଡ଼ିଛି, ମୋ ନେଇଦେଲା।
ମୋ ଝାଡ଼ା ମେଡ଼ିସିନ ନେଇଗଲା ଦିନଠୁ ମୁଁ ଜାଣିଛି।
ଏଇଟା ଆମର ଆଇଛି ଖାଲି ହୋମିଓପାଥି ମେଡ଼ିସିନ।
ନାକରେ ଟିକେ ପାଉଡର ବନେଇଦେବି।
କେତେଟା କହିଛି?
ଚାରି ପାଞ୍ଚଟା,
ବାବା,
ମନ ଇଚ୍ଛା ଖାଇଦଉଛ କଣ?
ପାଞ୍ଚ ଛଅଟା ସାତଟା ଖଣ୍ଡ।
ତାର ଘାଟି ଭାଇ ଗଳିବ, ଏତେ ଗୋଟେ କରିବ।
ହଉ, ତ ଏଇଠି ଦେଖିପାରୁଥିବେ, ଫାଇନାଲି ଆମେ 2 ଜଣ ବଡ଼ ରୋଷେଇ ଏଇଠି ରୋଷେଇ କରୁଛୁ ବିରିୟାନୀ।
ଏଇଗୁଡ଼ା ଭଲ।
ବିରିୟାନୀ ପାଇଁ ଏଇଠି ଆମେ ଦେଖିଥିବେ ଚିକେନ୍ ପୁରା ଦହି ସହିତ ଯେଉଁ ମ୍ୟାରିନେଟ୍ ହେଇଥିଲା ତାକୁ ପକେଇ ସାରିଛି, ପିଆଜ ଫ୍ରାଏ କରି। ଆଉ ଏଇଠି ଆମର ଲେଗ୍ ପିସ୍ ହେଇଛି। ସେ ଚିକେନ୍ ବିରିୟାନୀ ପାଇଁ ଲେଗ୍ ପିସ୍। ଆଉ ବଢ଼ିଆ ବାସ୍ନା ବି ହେଉଛି। ତ ଜଲ୍ଦି ଜଲ୍ଦି ହେଇଯାଉ, ଖାଇହେବନି କାହିଁକି ଖାଇବା ପାଇଁ ଟାଇମ୍ ନହେଲେ ହେବନି। ଟାଇମ୍ ମାତ୍ର ହେଇଛି 11ଟା। ତ ଟିକେ ଚିକେନ୍ କଷା ହେବ, ଝୋଳ ହେବ, ତା ସହିତ ବିରିୟାନୀ ହେବ, କଚମ୍ବର ହେବ। ତ ବର୍ତ୍ତମାନ କିଛି ହେବାକୁ ନାହିଁ, ଏବେ ଚିକେନ୍ କଷା ଚାଲିଛି। ଆଉ ମୁଁ ହେଉଛି ବଡ଼ ରୋଷେଇଆ, ସେ ହେଉଛି ମୋ ହେଲ୍ପର। ଆରେ ଆରେ, ତ ହେଲ୍ପର ଏଇ ଏପଟେ ସାଇଡ଼୍ରେ ଠିଆ ହେଇଛନ୍ତି, ତାଙ୍କର ଦାୟିତ୍ୱ ହେଉଛି ଚିକେନ୍ କଷା କରିବେ। ତେବେ ୟାକୁ ଛାଡ଼ିଦେବା।
ଘୋଡ଼େଇ ଦଉନ ଟିକେ।
ସିଝିବ।
ପୁଦିନା ପତ୍ର ପକେଇଛ?
ପୋଦିନା ପତ୍ର ପକେଇନି, ଗାର୍ନିସିଂ ହବ, ଦମ୍ ଦିଆ ହେଇଗଲା ବେଳେ ପଡ଼ିବ।
ଏ ଝାଡୁ ଅଛି।
ମଟନରେ ପକେଇ କରିବ ପୁଦିନା ପତ୍ର।
ବାସ୍ ଥାଉ, ସେପଟେ ଚିକେନ୍ କଷା ହବ। ଆଉ ଚିକେନ୍ କଷା ଗୋଟେ ପିସ୍ ମୋ ପାଇଁ କାଢ଼ି।
ଚିକେନ କଷା ହବ।
ସେ ଯାଇକି ଏମୁଣ୍ଡୁ ଯାଇକି ସେମୁଣ୍ଡୁ ଯାଇକି ଖଟ ଉପରେ ଗଡ଼ ପଡ଼ନ୍ତି।
ଯାଉନ ଆଣିବ।
କହୁଛି ମୁଁ ବିରିୟାନୀ ମସଲା କହିଛି, ଟମାଟୋ କହିଛି, କାକୁଡ଼ି କହିଛି। ଗୋଟେ ଲୋକ ଘଣ୍ଟା ହେଲେ କହିଲେ ଇଏ।
ବୋଉ ଦେଖିଲ, ଯାଉନ ଆଣିବ, ଏଠି ପଡୁଛନ୍ତି ସବୁ ମାନେ।
ଏ ହାପି ହାପି ନା।
ଗଲେ ଗଲେ।
ଏଠୁ ଯାଇକି ଖଟ ଉପରେ ଗଡ଼
ଯାଉନ ଜଲ୍ଦି।
ଦେଖ।
ଭାଇ ବଇଛନ୍ତି।
ହଁ, ଅନା, ନହେଲେ ପୁଣି କୋଉଠି ଲାଖିଯିବେ।
ଯୋଉଦିନ ଦେବର ଆକ୍ସିଡେଣ୍ଟ ହେଲା, ଅନୁରା ହୋଟେଲ ରୁମରୁ ବାହାରି ଯିବାର
ଗଲେ ଯାଇନି ତ ଦୋକାନକୁ ଫାଇନାଲି ଗଲେ, ଆସିଲେ ଜଣା ପଡ଼ିବ।
ଝିଅକୁ ନେଇଯିବ। ହାତ କଣ ପାଉନି ମ।
ସେ ଘର ଖଟ ତଳେ ଅଛି କି?
ବୋଉ ଆମର ଖଟ ତଳେ ବଇନାହାନ୍ତି। ସିଏ ନୁହଁ, ସେ ହାଣ୍ଡି ନୁହଁ, ସେ ହାଣ୍ଡି ନୁହଁ ବା। ଟମାଟୋ ଆଦେହରେ ପଡ଼ିବ ବା।
ପଡ଼ିବ।
ଆଉ ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା। ତ ଏଇଠି ଆମର କଞ୍ଚମ୍ବର ପାଇଁ କଟା ହେଉଛି, କିନ୍ତୁ ସେପଟେ ବିରିୟାନୀ ଆମର ହେବାକୁ ହିଁ ନାହିଁ। ଚାଉଳ ବଏଲ୍ ହେଉଛି। ଏଇଠି ଆମର ସବୁ ଗୋଟା ମସଲା ପଡ଼ିଯାଇଛି। ଆଉ କିନ୍ତୁ ଏପଟେ ଆମର ଚିକେନଟା ହେଇଗଲେ ଦେଖିପାରୁଥିବେ। ତ ଦେଖିପାରୁଥିବେ ଚିକେନଟା କେମିତି ଦେଖାଯାଉଛି। ତ ଏଇଠି ଆମର ଚିକେନ ହେଇଗଲା, ଭାତ ରେଡ଼ି ସବୁ ହେଲେ ଏବେ ଆମେ ଦମ୍ ଦେବା। ଖୁସି, ଧର ମୋବାଇଲ।
ରୁହ, ମୁଁ ଚିକେନ କରିବି।
ହଁ, ତୁ ଆଗ କରିସାରେ, ମୁଁ ଦମ୍ ଦେଇସାରେ, ତାପରେ ଚିକେନ ତୁ କରିବୁ। ସୁସା କାହିଁ ହଉଛୁ? କ'ଣ ଲୁଚେଇକି ଖାଇଛୁ କି?
କାଇଁ ଏତେ ରାଗ ଖାଉଛୁ? କାଇଁ ଖାଉଛୁ ରାଗ?
ବୋଉ, ସାତଟା ଲଙ୍କା, ସାତଟା ଲଙ୍କା।
ଝାଡ଼ା ଲାଗୁଛି।
ତ ଆମର ହାଣ୍ଡିରେ ଟିକେ ଏବେ ତେଲ ଦେବା, ଘିଅ ଦେଇଥାନ୍ତୁ, ତେଲ ଦେଇଦେବା। ତ ତେଲ ତ ଆମର ଚାଉଳ ମାନେ 50% ହେଇଯାଇଛି, ଆଉ ଖାଲି ଟିକେ ବାମ୍ଫରେ ହେଇଯିବ। ତାପରେ ଆମେ ଟିକେ ପାଣି ଦେଇଦେବା ବାସ୍ନା ପାଇଁ। ହଉ, ଧର, ଏପଟେ ଧର, ଏଇ ଧର।
ଆଉ ବର୍ତ୍ତମାନ ନା ଦମ୍ ଦିଆହବ। ସେ ଦହିଟାକୁ ଛାଡ଼ିଦିଅ। ପାଣି ଦେଲ ନା ତେଲ?
ପାଣି ଟିକେ ଦେଲି, ତେଲ ଟିକେ ମାରିଛି। ବାସ୍, ଚିକେନ ଦେଇଦେବା। ଏବେ ଟିକେ ପିଆଜ, ଟିକେ ଧନିଆ ପତ୍ର, ଟିକେ ପୁଦିନା ପତ୍ର, ଏବେ ଟିକେ ବିରିୟାନୀ ମସଲା। ତାପରେ ଆମର ଚାଉଳ ଦେବା।
ଚିକେନ ମସଲା ଆଣିନଥିଲେ ଆସନ୍ତୁ। ଫୋପାଡୁଛ ଅଧିକ ଦେଖୁନ।
ଏବେ ଟିକେ ଆମର ଫୁଡ଼୍ କଲର୍, ତାପରେ ପିଆଜ, ଦେନ୍ ପୁଦିନା ପତ୍ର, ଧନିଆ ପତ୍ର, ବିରିୟାନୀ ମସଲା। ତାପରେ ଆମର ଚିକେନ୍ ପିସ୍ ଟିକେ କରିବି। ଓ ପଚାରିଲୁ, ପଚାର, କୁଆଡ଼େ ଯାଇଥିଲୁ? ମାମୁଁ ଆସ। ଭାଇ ନାହାନ୍ତି, ବାପା ନାହାନ୍ତି ଘରେ, ସେଇଥିପାଇଁ ଛଅ ଛଅ ସମସ୍ତେ।
ଓହୋ।
ରାତିଛି ଅଧା ଲାଗିବ। ନା ନା, ସିଏ ଭାଇ ସାଙ୍ଗ ଏଇଟା ସରିଲା, ଆମେ ଏଇଟା ହବ।
ନା।
ଏଇଟା ଅଣ୍ଡା ସିଝା ଟିକେ ଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମ ପାଖରେ ଅଣ୍ଡା ସିଝା ନାହିଁ। ଅଣ୍ଡା ବାପା ଆଣିଥିଲେ ଗୋଟେ, ଆମେ ଗୋଟେ ଦିନ ଗୋଟେ ସପ୍ତାହରେ ଖାଇ ଦେଇଛୁ। ତ ସେଥିପାଇଁ ବାପା କହିଲେ ମୁଁ ଆଣିବିନି। ହେଇଗଲା। ତାପରେ ଆପଣ ବଟର୍ ମାରିପାରିବେ, କିନ୍ତୁ ବଟର୍ ମୁଁ ମାରିଲିନି। ଘର କେତେ ଲୋକଙ୍କୁ ଆମର ପସନ୍ଦ ନୁହଁ। ବାସ୍, ସରିଗଲା। ଏବେ ଆଉ ଦନା ପାଣି ଆଉ ଘୋଡ଼ଣୀ। ତ ଏବେ ଦେଖନ୍ତୁ, ଆମର ବିରିୟାନୀ ବସିଯାଇଛି ସେପଟ ଚୁଲାରେ, ଆଉ ବିରିୟାନୀ ଦମ ଦିଆହେଉଛି। ତ ଆମେ ଅଧଘଣ୍ଟା ପରେ ତାକୁ ଦେଖିବା। 11:15ରେ ଦିଆହେଇଛି। ଆଉ ଏଇଠି ଆମର ଖୁସି ଆମର କରୁଛି ଚିକେନ୍। ଏଠି ଆମର ଚିକେନ୍ ଥୁଆ ହେଇଛି, ଚିକେନ୍ କଷା କରୁଛି, ଚିକେନ୍ ଝୋଳ ହବ। ହଁ, ଆଉ ତା ସହିତ ଏଠି ମୁଁ ଲସି ପିଉଛି। ବିରିୟାନୀ ଦିଆହେଇଥିଲା, ଦମ ହେଇଗଲେ। ଫାଇନାଲି ଆମର ଚିକେନ୍ କରିରେ ହେଇଗଲା। ଏଇଟା ଚିକେନ୍ ବର୍ତ୍ତମାନ କଷା ଚାଲିଛି।
ପାଣି ଦେଇଦେବି? ଆଉ ଟିକେ କଷା ହବ।
ହଁ, ଆଉ ବିରିୟାନୀ ଆମେ ଭାବୁଥିଲୁ ହେଇଯାଇଛି ବୋଲି, କିନ୍ତୁ ହେଇନି। ଆଉ ଟିକେ ଚାଉଳ ବଏଲ୍ ହବ। ମାନେ ଆମର ବିରିୟାନୀ ହେଇଗଲା। ତ ବିରିୟାନୀ ହଉ ହଉ ଫାଷ୍ଟ ଆମର ମିଷ୍ଟି ଖାଉଛି, ତା ପାଇଁ ଆଗ ଦିଆହେଲା। ତ ସେ ତାକୁ ଆଗ ଭୋକ କଲା। ମା, କେମିତି ବିରିୟାନୀ ହେଇଛି? ୟମି, ଭଲ ଲାଗୁଛି। ହଉ, ଏଇଟା ଆମର ବିରିୟାନୀ, ତା ଚିକେନ୍ ଝୋଳ। ସେ ତ ଦହି ରାଇତା ଖାଇ, ଦହି ମାନେ କଚମ୍ବରଟା ଖାଇବନି, ତାର ଝୋଳ ଲଗେଇ ଖାଉଛି। ହଉ, ଖା।
ହୁଁ, ହଁ, ଆସନ୍ତୁ।
ହେଇନି ମିଶେଇ।
ହ୍ୟାଲୋ, କାହିଁ ଫୋନ୍ କରିଥିଲ?
କେମିତି ହେଇଛି ବିରିୟାନୀ?
ମସ୍ତ ମସ୍ତ।
ଭାଇ, କେମିତି ହେଇଛି? ମୋରି ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ଫିସ୍ ଅଛି ଏଠି।
କଲର ବି ଭଲ ହେଇଛି। ଆଉ ଗୋଳେଇ ଦିଅ ମିଶିବ।
ଭଲ ଫିସ୍ଟେ ପଡ଼ିଛି ଆଉ ନାଇଁ?
ମସ୍ତ ପିସ୍, ଭଲ ପିସ୍, ମୋ ବେଳା ଭଲ।
ସେ ଲାଷ୍ଟ ଶେଷ ହେଇଗଲା।
ସମାପ୍ତ। କଣ୍ଟା ଖାଲି କଣ୍ଟା ପିସ୍।
କଣ୍ଟା କିଏ ଖାଇବ? ନନ୍ଦୁ ଖାଇବ?
ନନ୍ଦୁ ନନ୍ଦୁ।
ସବୁ ଯାକ ଖାଇଛି, ସବୁ ଯାକ ଚିକେନ ଖାଇଛି, ସବୁ ଯାକ ଚିକେନ ଖାଇଛି।
ଜମା ଖାଇନି ଗୋଟେ ଗୋଟେ।
ଏଇ, ମୁଁ ଯାଉଛି ଖାଇବି, ତ ପତ୍ର ଫୋପାଡ଼ି ଦେବୁ।
ଆଉ ତମେ ଆମେ।
ହୁଁ, ବଢିଆ।
ତୁ ଦହି ଖାଇବୁ?
ହୁଁ।
ତ ବିରିୟାନୀ ବଢ଼ିଆ ହେଇଛି।
ଝୋଳ ନହେଲେ ଚଳିଥାନ୍ତା।
ଖାଇ ଖାଇବୁନି?
ହୁଁ, କଣ?
ରସ ଦହି ଖାଇବୁନି?
ହୁଁ,
ହୁଁ।
କେମିତି ହେଇଛି?
ବଢିଆ ଅଛି।
କଚୁମ୍ବରଟା ଭଲ ହେଇଛି। ସେ ଝୋଳ ଖାଉନୁ? ହଁ, ଆମେ ତ ଖାଇବିନି।
ରାଗ ହେଇଛି ତ।
ଆମ ବିରିୟାନୀଟା ଆଜି ବଢ଼ିଆ ହେଇଛି। ଯେତେ ଥର ହେଇଛି ଆଜି ବଢ଼ିଆ ହେଇଛି ନା?